ତ ଘୋଷଣା କରିଦେଇଥିଲି, ରାବଣ ଜଟାୟୁ ଯୁଦ୍ଧ। ଦୁଇ ଦୁଇ ପଦ ହଉ। ଆପଣ ପ୍ରଥମେ ଆସିଥିଲେ, ଶୁଣନ୍ତୁ, ପୂର୍ବ ଭାଷ ପଦେ ପଦେ ଦେବେ ହେଲା। ଆପଣ ପ୍ରଥମେ ଆସିଥିଲେ, କଣ ନେବେ? ରାବଣ ସେ ଜଟାୟୁ, ରାବଣ ଜଟାୟୁ ଯୁଦ୍ଧ।
ବିଷୟଟା ଯଦି ପଦରେ ଆଗ ହେଇଯାଉ।
ହଁ, ପୂର୍ବ ଭାଷ ଦୁଇ ଦୁଇ ପଦ ହଉ।
ସେ ନେବେ ରାବଣ, ମୋ ଭାଷା ସୀତା, କିଛି
ଠିକ, ଆରମ୍ଭ କର। ଯେତେ ସର୍ଟରେ ନେଇପାରିବେ କବି ପରିଶ୍ରମ।
କେଉଁ ରାମ ଲକ୍ଷ୍ମଣ ଜନନ ହତ୍ୟା ମୃଗ କାଞ୍ଚନ ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ। ପଶ୍ୟନ୍ତେ କୁମ୍ଭକର୍ଣ୍ଣ ଦହନ ଚୌତାଧି।
ସେଇଟା ରଖ, ହଁ, ସେଇଟା।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ବିଦଗ୍ଧ ମଣ୍ଡଳୀ, ଏ ଜଟାୟୁ ଆଜ୍ଞା ଦିନେ କଣ ହେଇଛି ନା ଆଜ୍ଞା, ଦଶରଥ ଆଜ୍ଞା ଯାଇଛନ୍ତି ଶନୀଶ୍ୱରଙ୍କ ସହିତ ଯୁଦ୍ଧ କରିବା ପାଇଁ। ଶନୀଶ୍ୱରଙ୍କ କପାଳରେ ଆଜ୍ଞା ରଥର ଚକଟି ଖସି ଯାଇଛି ଆଜ୍ଞା। ଜଟାୟୁ ରକ୍ଷା କରିଛନ୍ତି, ତାଙ୍କ ସହିତ ମିତ୍ର ଭାବ କରିଛନ୍ତି। ଜଟାୟୁ ଆଜି କହୁଛନ୍ତି, ହେ ଦଶରଥ। ଦଶରଥ କହିଲେ, ମତେ ମାଗ ବର। ସେ କହିଲେ ନା, ହେ ଦଶରଥ, ମୁଁ ବର ମାଗିବି, କିନ୍ତୁ ମୋ ବାକ୍ୟଟା ଗ୍ରହଣ କରିବା, ସତ୍ୟ କରିବା ନିଷ୍ଠା ହିଁ ତମ ଧର୍ମ। ସେ କହିଲେ, ନିଶ୍ଚିନ୍ତ, ଯେହେତୁ ତମେ ମୋତେ ରକ୍ଷା କରିଛ ଏ ବିପଦରୁ, ମୁଁ ନିଶ୍ଚିନ୍ତ ତୁମକୁ ତୁମର ଆଜି ବର ପ୍ରାପ୍ତି କରିବି। ଆଜି ଜଟାୟୁ କହଇ ହୋଇଣ ବିନୟୀ, ଶୁଣ ରାଜା ଦଶରଥ। ଏ ତୁମରି ନନ୍ଦନ, ହେ ନନ୍ଦନ, ଏହି ମୋର ପ୍ରଣିପାତ। ଏହି ମୋର ପ୍ରଣିପାତ। କର ବରଦାନ, ଏ କର ବରଦାନ କହୁଅଛି ଜାଣ। ଆଜି ଠାରୁ ହେବା ଆମ୍ଭେ ମିତ୍ର ହେ, ଆଜି ଠାରୁ ହେବା ଆମ୍ଭେ ମିତ୍ର। ଆଜ୍ଞା, ଆପଣମାନଙ୍କର ଆଜ୍ଞା କୃଷ୍ଣଙ୍କର ଯେମିତି ଆଜ୍ଞା ଦୁଇଟି ବାପା ଆଜ୍ଞା, ବସୁଦେବ ଘରେ ଜନ୍ମ ଲାଭ କରି ଆଜ୍ଞା ଆସି ନନ୍ଦ ଘରେ ପାଳନ ହେବ। କିନ୍ତୁ ଆଜ୍ଞା ରାମଙ୍କର ବି ଦୁଇଟି ବାପା। ସେ ଆଜ୍ଞା ଧର୍ମପୁତ୍ର ହିସାବରେ ଆଜ୍ଞା ମା କହୁଥିବା ଆଜ୍ଞା ଦଶରଥଙ୍କ ଘରେ ଜନ୍ମ ଲାଭ କରି ରାମଚନ୍ଦ୍ର, କିନ୍ତୁ ଆଜ୍ଞା ଜଟାୟୁ ହେବ ତାଙ୍କର ବାପା। ସେ କହିବେ, ମୁଁ ମୃତ ବରଣ ସମୟରେ ମତେ ଦେବ ସେହୁ ସତ୍ୟ। ଏ ସତ୍ୟ ହେବ ମୋର ପୁତ୍ର ଯେ ସେହୁ ପ୍ରଭୁ ସେହୁ ରାମ। ଆଜ୍ଞା, ପୂର୍ବାଭାସଟି ପ୍ରକାଶ କଲେ ଆଜ୍ଞା। ତାପରେ କଣ ହେଇଛି ଆଜ୍ଞା, ଦିନକର ଘଟଣା ଆଜ୍ଞା, ପିତାଙ୍କର।
ସତ୍ୟ ପାଳନ କରି ଆଜି ଦଶରଥଙ୍କ ସହିତ ରାମଚନ୍ଦ୍ର ଆଜ୍ଞା ବନବାସ ଯିବେ। ଆଜ୍ଞା ସୀତା ପଞ୍ଚବଟୀ ବନରେ ଥିବେ ଆଜ୍ଞା। ଆଜି ମାୟା ରୂପୀ ରାବଣ ଆଜ୍ଞା କଣ କରୁଛି ନା ଆଜ୍ଞା ସୀତାକୁ ହରଣ କରି ଧରି ଯାଇ ଚାଲି ଯାଉଛି। ଆଜି ରାବଣ ଧରି ଯାଉଛି। ସେ ରାମ ରାମ ବାଣୀ କହେ ଜାନକୀ। ଉଡୁଥିଲା ଯେ ଜଟାୟୁ ଶୁଣିଲା ଏକ ପକ୍ଷୀ। ନାରୀ ବାକ୍ୟ ଶୁଣୁଛି ମୋହର ଦେହ କର୍ଣ୍ଣ। ଏ ପଖର ବେଗରେ ଧାଏଁ ସେ ପକ୍ଷୀ ବାଣ। ଆଜ୍ଞା ଶୁଣନ୍ତୁ ସୁଜ୍ଞାନୀ ଜନ। ଦେଖିଲା ରାବଣ ହରି ନିଅ ସୀତା ପଥ କରେ ଆହରଣ କି ବାଇ ବାଇ। ନାରୀ ହରି ନେବା ବେଳେ ହୋ ଆଜ୍ଞା ଜଟାୟୁ ଯାଇ ମିଳିଲା। ଏ ରାବଣର ପଥର ହୋ ଆଜ୍ଞା ଜଟାୟୁ ପକ୍ଷୀ କରିଲା। ଏ କାହିଁକି ହରଣ କରୁଛୁ ଆରେ ତୁହି ଅସୁର ଦେବଳା। ଆଜ୍ଞା ରାବଣ ତାହା ନ ମାନିଲା। ଏ ତୀକ୍ଷ୍ଣ ଅସ୍ତ୍ରକୁ ଧଇଲ ଯେ ହସ୍ତେ ଆଜି ସେ ଉଠାଇଲା କି ଭାଇ। ଆଜ୍ଞା ଯେତେବେଳେ ଆଜ୍ଞା ରାବଣ ସୀତାକୁ ହରଣ କରି ଯାଉଛି ଆଜ୍ଞା ପୁଷ୍ପ ବିମାନ ବସାଇ ଆଜ୍ଞା ସେ ହାରାମ ହାରାମ କହୁଛନ୍ତି। ଆଜ୍ଞା ସେ କର୍ଣ୍ଣପାତ କରିଛନ୍ତି କି ଜଟାୟୁ ସେ ଯାଇ ଆଜ୍ଞା ପଥରଧ କରିଛି। ପଥରଧ କରିବା ଫଳରେ ଆଜ୍ଞା ରାବଣ ମାନିନି ଆଜ୍ଞା ଜଟାୟୁ, କାହିଁକି ନା ପୂର୍ବରୁ ସେ ଆଜ୍ଞା ମୈତ୍ର ସ୍ଥାପନ କରିଥିଲେ ଆଜ୍ଞା ଦଶରଥଙ୍କର। ସେ କହିଲା ତୋହରି ପୁତ୍ର ମୁଁ ଯେତେବେଳେ ମୋର ଜୀବନ ଯିବ ତୋ ପୁତ୍ର ହିଁ ମୋତେ ଦେବା ଦରକାର। ସେଇ ଆଜ୍ଞା ସେ ଉଦ୍ଧାର କରିବେ ଜଟାୟୁକୁ, କିନ୍ତୁ ପଥରଧ କରିବା ସକାଶେ ଆଜ୍ଞା ରାବଣ ସହିତ ହବ। ଗାୟକ ମହାଶୟ ଆରମ୍ଭ କରନ୍ତୁ।
ଆଦ୍ୟ ଶ୍ରୀ ରଘୁନନ୍ଦନସ୍ୟ ଜନନಂ ତତତାଡ଼କାନାଶନଂ ଗ୍ରାଧେୟ କ୍ରତୁରକ୍ଷଣ ସୁରବରେ ପୁଷ୍ପାଣି ସମର୍ଷଣ ପାଷାଣାତ ପଦ ପଙ୍କଜସ୍ୟ ରଜସ୍ୟ ଅହଲ୍ୟାବାଳ ମୋଚନ କୈବର୍ତ୍ତ ଧାରଣ ବିଦେହ ଗମନಂ ଶମ୍ଭୁର୍ଧନୁ ଭଞ୍ଜନ। ଆଜ୍ଞା ଆଜ ଏହି ଶୋଭା ଦେଖି ମନ ଲୋଭା ଜୀବନେ ଆସିଛି ଥରେ। ଆଜ ଏହି ଶୋଭା ଦେଖି ମନ ଲୋଭା ଜୀବନେ ଆସିଛି ଥରେ। ନୟନ ପଥରେ ମୁଁ ଭାବନା କରେ, ତୁମ୍ଭକୁ ଜୁହାର କରେ, ପଣ୍ଡିତ ନରେ କଲ୍ୟାଣ ବାଞ୍ଛିବ ମତେ ଦିଥରେ। ଆଜ୍ଞା ମହାମାଉସୀ ସଧୀରେ। ହଜୁରେ ହୋ ମହାମାଉସୀ ସଧୀରେ। ପଣତ କାନିରେ ଘୋଡ଼ାଇ ରଖିବ ହୁଳହୁଳି ଦେଇ ଥରେ ଯେ ବଇଲା। ପକ୍ଷୀ କୋଳେ ଜାତ ହୋଇଲ ମହତ, ଏବେ ମୋହର ରଖିଲା କି? ଆଜ୍ଞା, ଉଭୟ ମିତ୍ରତା ହେଲା ସ୍ଥାପନ, ହେଲା ସ୍ଥାପନ। ଆଜ୍ଞା, ଦଶରଥ ବୋଲୁଛନ୍ତି ବଚନ, ସେହୁ ବଚନ। କି ବର ମାଗୁଛ କୁହ ଜଟାୟୁ, କୁହ ଜଟାୟୁ। ଆଜ୍ଞା, କୃପା ଏତିକି ବୋଲଇ ସେ ହେଉ, ବୋଲଇ ହେଉ। ଆଜ୍ଞା, ତୁମର ହେଲେ ନନ୍ଦନ। ଆହେ ସୂର୍ଯ୍ୟ ସୁତ, କର ଏବେ ସତ୍ୟ, ଦେବଟି ତାକୁ ମତେ ଦାନ କି ବା। କଥାରେ ଦୁଇ ପଦ କହିଦଉଛି। ଜଟାୟୁ ଆଜ୍ଞା ସତ୍ୟ କଲା, ଦଶରଥଙ୍କ ସହିତ କଲା, ହେ ସୂର୍ଯ୍ୟ ସୁତ, ସତ୍ୟ ରକ୍ଷା କରି ତୁମ ଔରସରୁ ଯୋଉ ବଡ ପୁତ୍ର ହବ, ସେ ବଡ ପୁତ୍ରଟାକୁ ମତେ ଭବିଷ୍ୟତରେ ଦାନ କରିବ। ଇତି ଅବସରରେ ଆଜ୍ଞା ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଜନ୍ମ ହେବା ପରେ ଜଟାୟୁ ଆଜ୍ଞା ଖବର ଶୁଣିଲା, ଦଶରଥଙ୍କର ରାଜ ଅଭିମୁଖେ ଯାତ୍ରା କଲା। ଯାଇ ଦଶରଥଙ୍କର ଦ୍ୱାର ଦେଶରେ ଉଭା ହୋଇ ଆଜ୍ଞା ଦଶରଥଙ୍କୁ ଡାକିଲା। ଦଶରଥ କହିଲେ, ହେ ଜଟାୟୁ, କାହିଁକି ଆସିଛ? ନା, ତମ ବଡ ପୁତ୍ରଟା ହେଇସାରିଲାଣି ତ ମତେ ଦେଇଦିଅ। ଦଶରଥ ମନା କଲେ। ସ୍ନେହରେ ଆପ୍ୟାୟିତ ହୋଇ ବହୁତ ଦିନ ପରେ ଯେତେବେଳେ ପୁତ୍ର ସନ୍ତାନର ବାପା ହେଲେ, ସେ ଆଜ୍ଞା ସ୍ନେହ ମମତାରେ ବାନ୍ଧି ହୋଇ ମନା କଲେ ଜଟାୟୁକୁ। ନିରାଶ ହୋଇ ଫେରିଗଲା ଜଟାୟୁ। ଯାଇକିରି ଆଜ୍ଞା ଜଙ୍ଗଲରେ ବାସ କରି ଘୁରି ବୁଲୁଥାଏ। ଇତି ଅବସରରେ ସୀତା ସ୍ୱୟଂବର ପରେ ମର୍ଯ୍ୟାଦା ପୁରୁଷ ପିତୃ ସତ୍ୟ ରକ୍ଷା କରି ଯାଇ ବନରେ କାଳାତିପାତ କରୁଥିବା ସମୟରେ ମାରୀଚ ଦୈତ୍ୟକୁ ପଠାଇଲା ରାବଣ। ପ୍ରଥମେ ତାର ଭଉଣୀ ସୂର୍ପଣଖାକୁ ପଠାଇଲା। ନାସାକର୍ଣ୍ଣ ଛେଦନ ପରେ ସେ ତା ଭାଇକି ଯାଇ କହିଲା, ସେ କହିଲା, ସେ ଯେମିତି ମୋ ଭଉଣୀକି ହଇରାଣ କରିଛି, ସେ ଯଦି ବନରେ ରହୁଛି ମୁଁ ତା ନାରୀକି ହଇରାଣ କରିବି। ଏ କଥାକୁ ଚିନ୍ତା କରି ଆଖି ଆଗରେ ରଖି ମାରୀଚକୁ ପଠାଇଲା। ମାରୀଚ ବଦ୍ଧ, ମାରୀଚକୁ ଆଗେ ଆଗେ ପଠାଇଲା ପରେ ସୁନାର ମୃଗ ଧାରଣର ରୂପକୁ ଧାରଣ କରି ପଞ୍ଚବଟୀ ଅରଣ୍ୟରେ ଆଜ୍ଞା ଘୁରି ବୁଲୁଥିବା ସମୟରେ କୁଟୀରରେ ଲକ୍ଷ୍ମଣ ରାମଚନ୍ଦ୍ର ଅଛନ୍ତି। ସୀତା କହୁଛନ୍ତି, ହେ ମର୍ଯ୍ୟାଦା ପୁରୁଷ ଭଗବାନ, ତୁମେ ଏ ସୁନାର ମୃଗଟା ମୋ ପାଇଁ ଆଣିଦବ କି? ରାମଚନ୍ଦ୍ର ଆଜ୍ଞା ମାୟା ମରିଚ ପଛରେ ଗୋଡାଇଲେ, ସେ ମାୟା ମୃଗ ପଛରେ ଗୋଡାଇଲେ। ଗୋଡାଇବା ସମୟରେ ଲକ୍ଷ୍ମଣ ଥିଲେ। ତେଣେ ଆଜ୍ଞା ହାରାମ ହାରାମ ଶୁଭିଲା ଯେତେବେଳେ ସୀତା ମା ଚକିତ ହେଲେ, କହିଲେ, ହେ ଲକ୍ଷ୍ମଣ, ତମ ଭାଇକି ବୋଧେ ବିପଦ ପଡ଼ିଛି, ତମେ ଶୀଘ୍ର ଏଠୁ ଯାଅ। ସେଇଠି ଆଜ୍ଞା ଲକ୍ଷ୍ମଣ ଚିନ୍ତା କଲେ, ମୁଁ ଯଦି ଯିବି ନିଶ୍ଚିନ୍ତ ଭାବରେ ମୋ ମାକୁ ହଇରାଣ କରିବେ ରାକ୍ଷସ କୂଳ ମାନେ, ବିଭିନ୍ନ ଜୀବଜନ୍ତୁ ସମସ୍ତେ ହଇରାଣ କରିବେ। ଲକ୍ଷ୍ମଣ ଆଜ୍ଞା କଣ କଲେ, କୁଟୀର ଦ୍ୱାର ଦେଶରେ ଆଜ୍ଞା ତୀରମୁନରେ ତିନିଟା ଗାର କାଟିଦେଲେ। ସେ ତିନିଟା ଗାର ବି ପଢିବେ ଆଜି। ଲେଖା ହଉଛି ମହାନାଟକ, ହନୁମନ୍ତ ମହାରାଜଙ୍କର ଲେଖା ମହାନାଟକର ତିନିଟା ଗାର ଯାକ ଗାଇବା ବନ୍ଦ। ପ୍ରଚଣ୍ଡ ହୋତ୍ରୀ ତୁଣ୍ଡ ଭୂତ ତାଣ୍ଡବ ମାର୍ତଣ୍ଡ ସମଜ୍ୱଳେନ ବିକର୍ତ୍ତିତେ ଚାଞ୍ଚଲ୍ୟ ଶିଖା ପ୍ରାବଲ୍ୟ ବକ୍ତ୍ରିଭୁଜ ଇଦିରିୟସ୍ୟାପି। ପ୍ରଥମ ଗାର ଆଜ୍ଞା ଲକ୍ଷ୍ମଣ କାଟିଲେ। ଦ୍ୱିତୀୟ ଗାର ଅଶୁଦ୍ଧಂ ସୃଷ୍ଟି ପନନ୍ୟ ପରିଶ୍ରୁତಂ ଜ୍ୱାଳା ପରିଶୋଭିତେ ତ୍ରିଲୋଚନେନ ଯଦାଧି ପ୍ରଦାୟର ମୃତ୍ୟୁ ସମର୍ପି କୀର୍ତ୍ତିତ ଲକ୍ଷଣେନ। ପ୍ରଚଣ୍ଡ ହୋତ୍ରୀ ତୁଣ୍ଡ ଭୂତ ତାଣ୍ଡବ ଖଣ୍ଡ ଖଣ୍ଡ ଧ୍ୱାନ୍ତ କିରଣେନ ଭ୍ରାନ୍ତି ପ୍ରଲମ୍ବା ହସ୍ତା ପ୍ରାକ୍ ଦୁଃଖ ସବିତା ଦୁରାଙ୍କିତ ଅବସରରେ ଆଜ୍ଞା ଲକ୍ଷ୍ମଣ ତିନି ଗାର କାଟିଦେଲେ, ଚନ୍ଦ୍ରଗାର, ସୂର୍ଯ୍ୟଗାର, ଅଗ୍ନିଗାର, ତିନିଟା ଯାକ କାଟିଦେଲେ। ମହାଭାରତ, ସାରଳା ଦାସ ମହାଭାରତ ବନପର୍ବ ରାମାୟଣ, ସଂକ୍ଷିପ୍ତ ରାମାୟଣ ଚରିତ୍ରରେ ପ୍ରମାଣ କରେ ଶିବ, ବ୍ରହ୍ମା, ବିଷ୍ଣୁ ଏ ତିନିଟା ଗାର। ସେଠି ଆଜ୍ଞା ମହାନାଟକ ପ୍ରମାଣ କରେ ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ ଏ ତିନିଟା ଗାର କାଟିଦେଲେ। ବାବୁରେ, ଏ ତିନିଟା ଗାର କାଟି ଲକ୍ଷ୍ମଣ ଆଜ୍ଞା ସେଆଡେ ଗଲେ। ଇତି ଅବସରରେ ରାବଣ ଭିକ୍ଷାସୀ ବେଶ ଧରି ଯାଇ ଦ୍ୱାର ଦେଶରେ ମାଗୁଛନ୍ତି ଏବଂ ସୀତା ମାତା କହୁଛନ୍ତି ଯେ ମୁଁ ତମକୁ ଭିକ୍ଷା ଦେଇପାରିବି ନାହିଁ, କାରଣ ମୋ ସ୍ୱାମୀ ହେଉଛନ୍ତି ବନବାସୀ, ସେ ଫଳମୂଳ ପାଇଁ ଯାଇଛନ୍ତି, ଆସିଲେ ଆହାର ଦେବି ତମକୁ। ରାବଣ କହିଲା, ମୁଁ ଯଦି ଫେରିଯିବି ତମକୁ ଦୋଷ ହବ। ସେ ହେଠୁ କହିଲେ, ହଉ, କୁଟୀରରେ ଯାହା ଫଳ ଅଛି ମୁଁ ତମକୁ ଦେବି। ସୀତାମାତା କହିଲେ, ମୁଁ ଦେବି ଯେ କୁଟୀରରେ ମୋ ଦେବର ଆଜ୍ଞା ତିନିଟା ଗାର କାଟିଛନ୍ତି, ଏ ତିନିଟା ଗାର ଡେଇଁ ପାରିଲେ ତ ମୁଁ ଦେବି, ମୁଁ ଡେଇଁ ପାରିବି ନାହିଁ। ତେଣୁ ରାବଣ କହିଲା, ଚିନ୍ତା କର ନାହିଁ, ମୁଁ ହଉଛି ନୈଷ୍ଠିକ ବ୍ରାହ୍ମଣ, ମୁଁ ନୈଷ୍ଠିକ ବ୍ରାହ୍ମଣ ହିସାବରେ ଏ ତିନିଟା ଗାର ଲିଭେଇ ଦେବି। ସିଏ ଆଜ୍ଞା ଲିଭେଇ ଦେଇକିରି ରାବଣ ସେ ଡାକିଲେ ସୀତା ଯିବେ, ଅପହୃତା ହେବେ, ତାପରେ ଧରିକିରି ଯିବା ପରେ ଜଟାୟୁ ସହିତ ଆଜ୍ଞା ଯୁଦ୍ଧ ହବ। ସେ ତିନିଟା ଗାର ଲିଭେଇ ଦେଇକିରି ଡାକିଲେ, ମୁଁ ସୀତା ଯିବି, ସେ ଅପହୃତା ହେବେ, ଜଟାୟୁ ହେଠୁ ତା ସହିତ ଯୁଦ୍ଧ ହବ ଆଉ।
ନା, ଯୁଦ୍ଧ ଆଉ କୋଉ ମଞ୍ଚରେ ହବ? ସମୟ ଅତିବାହିତ ହେଇଗଲାଣି 7ଟା ପରେ।
ସାର୍।
ଆଉ କିଛି ଦରକାର ନାହିଁ, ଖାଲି ବିନା କାରଣ କରିବା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ।
ବୀଣାକାର କାରବାଣୀ ଏକା ବେଳେ ଆସିବେ।
ହଁ, କିନ୍ତୁ ସମ୍ପୂର୍ଣ୍ଣ ବିଷୟଟା
ସମ୍ପୂର୍ଣ୍ଣ ହେଇପାରିବ।
ସାର୍, ମୁଁ ଆମର ଗାୟକ ମହାଶୟ କହିଲେ ଯେ ଆଜ୍ଞା ତୋର ଜ୍ୟେଷ୍ଠ ପୁତ୍ରକୁ ଦାନ କରିବୁ। ମୁଁ କହିଲି ଆଜ୍ଞା ରାମ ଜ୍ୟେଷ୍ଠ ପୁତ୍ର ନୁହେଁ ଆଜ୍ଞା, ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କି ଆଜ୍ଞା ବିଭୀଷଣ। ସୂର୍ଯ୍ୟବଂଶରେ ଜ୍ୟେଷ୍ଠ ପୁତ୍ର ରାଜା ନ ହେବା ପର୍ଯ୍ୟନ୍ତ ଆଜ୍ଞା କନିଷ୍ଠ ପୁତ୍ର ଯଦି ରାଜା ହୁଏ ତାହେଲେ ମୂର୍ଦ୍ଧନା ଫାଟିଯିବ। ପକ୍ଷୀମାନଙ୍କର ଭାଷା ଜ୍ଞାନ କରିପାରନ୍ତି କି ନା କକେଇ ଶୁଣିପାରିଲେ ଶୁକ ମାନେ ସାରି ଆଜି କଳନ କରୁଛନ୍ତି, କହୁଛି ଯେ ଆଜି ରାମଚନ୍ଦ୍ର ରାଜା ଯଦି ହେବେ ସକାଳ ପାଳିଲେ ମୂର୍ଦ୍ଧନା ଫାଟିଯିବ। କଣ ପାଇଁ ନା ସୂର୍ଯ୍ୟବଂଶରେ ଜ୍ୟେଷ୍ଠ ପୁତ୍ର ହିଁ ରାଜା ହେବା ଦରକାର। ଆଜ୍ଞା କିଏ ଜ୍ୟେଷ୍ଠ ପୁତ୍ର? ବିଭୀଷଣ। ତେଣୁକରି ସେ ଆଜ୍ଞା ପକେଇ କହିଲେ ମୋ ପୁତ୍ର ଭରତ ମରିଯାଉ କିନ୍ତୁ ରାମ ନ ମରୁ। ଆଜ୍ଞା ରାମକୁ ସେ ଭଲ ପାଆନ୍ତି। ତେଣୁକରି ଆଜ୍ଞା ତାଙ୍କର ମନେ ପଡ଼ିଯାଇଥିଲା ଯେତେବେଳେ ମୁଖରେ ଗୋଟେ ବ୍ରଣ ବଥ ହେଇଥିଲା ଆଜ୍ଞା, ଖାଇ ମାନେ ତାକୁ ଉଠେଇଥିଲେ କକେଇ।
ନାଇଁ ନାଇଁ, ମୁଖରେ ନୁହଁ, ସେ ଯେତେବେଳେ ଯୁଦ୍ଧ କରିଥିଲେ କ୍ଷତ ବିକ୍ଷତ ଘା ଗୁଡାକ ସବୁ ପାଟିରେ ସଫା
ସଫା କରିଥିଲେ ଏବଂ ରଥ ଚକ ଖସିବା ଆଜ୍ଞା ମାନେ କିଳା ଦେଇକି ସେ ରଖିଥିଲେ, ସେ ଦିଟା ବର ମାଗିଥିଲେ। ସେ କହିଲେ ଏଇଠି ତାଙ୍କ ମନେ ପଡ଼ିଗଲା ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ, ମୋ ପୁଅ ଭରତ ମରିଯାଉ, କିନ୍ତୁ ସେ ରାଜା ହଉ। ଏଠୁ ପ୍ରମାଣିତ ଆରମ୍ଭ ହବ। ଆମର ମହାଶୟ କହିଲେ ମୁଁ ସେ ଆଜ୍ଞା ତାଙ୍କ କଥା ବି କାଟୁନି, କିନ୍ତୁ
ସାର୍, ଆମେ ବେଶୀ ମୂଳକୁ ଯିବାନି, ସାର୍ ଯୋଉଠୁ ଛାଡ଼ିଲେ।
ତାହେଲେ ମୂଳ ଚଢ଼ିବାନି କଥା, ଆମ ଅଗ୍ର ଚଢ଼ିବା।
ନାଇଁ ନାଇଁ, ଟିକେ ସମୟକୁ ପୁଣି ଆପଣଙ୍କ କଥା।
ସମୟ ହଉ ଯେତେ ହଉ।
ନାଇଁ, ନାଇଁ,
ଏ ମାମୁଁ ଭଣଜା ଆମେ ଟିକେ ତୁର୍ତୁରେ ହେଲେ।
ନାଇଁ, ସମୟ ବଢିଯିବ ପୁଣି ଆପଣ।
ହଉ ହଉ, ସର୍ଟ କରିବା ଶଙ୍କର, ସର୍ଟ କରିବା ହଉ। ଆଜ୍ଞା ମାନସ ଆଜ୍ଞା ଜଟାୟୁ ଯାଇଥିଲା କିନ୍ତୁ ଦଶରଥ ଦେଇନାହାନ୍ତି। ହେଲେ ମୁଁ ଜାଣିକି ଆଜ୍ଞା ପ୍ରଥମ ଥର ହାରାମ ହାରାମ କରିଦେଲା, କିନ୍ତୁ ହଉଛି ସ୍ୱର୍ଣ୍ଣମୃଗ କଥା। କିନ୍ତୁ ଏ ଶବ୍ଦଟା ଜଟାୟୁ କଣ ଶୁଣିଛି ରାବଣ କଣ ହେଇଥିଲା ବେଳକୁ ଆଜ୍ଞା ଗୋଟେ ଆମର ସୀତା ଚୋରି ଅଛି। ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗବାରି। ସର୍ଟ କହୁଥିଲି, ସର୍ଟ ଖାଲି ପଦ ଅର୍ଥ ଦେଉଛି କଣ ଜାଣିଦେ କଣ ଆଜ୍ଞା। ଯେତେବେଳେ ସେ ଗାଇଥିଲେ ଆଜ୍ଞା ଦଶରଥ ତନୟ ରଖ ହେ ରାମ, ହେ ଦଶରଥ ତନୟ ରଖ ହେ ରାମ, କରିଲା ସୀତା ସ୍ମରଣ। ଦେଖ ମହାପାପୀ ହରି ନେଉଅଛି ଆଜି ବଧିବ ତୁମେ ଆପଣ, ଏ ଆସ ବହନ ରକ୍ଷା କର ପ୍ରଭୁ ହେ ଶ୍ରୀରାମ। ଆଜ୍ଞା ସୀତା କରନ୍ତି ରୋଦନ।
ଆଜି ଜଟାୟୁ କର୍ଣ୍ଣରେ ହୋଇଲା ସତେ ବାଦନ କି ଆଜ୍ଞା ପଥର କରିଲା ଯେ ଜଟାୟୁ, କହିଲା କହ ତୁହି କାର ବହୁ? ଆଜ୍ଞା କହନ୍ତି ଜାନକୀ ଶୁଣ ବଚନ, ଅଯୋଧ୍ୟା ରାଜା ଦଶରଥ ନନ୍ଦନ, ଆଜ୍ଞା ପତି ଅଟେ ମୋର ରାମ। ଏ ଭିକ୍ଷା ଦିଅନ୍ତେ ହରି ନେଉଛି ଦେଖ ପାପିଷ୍ଠ ମୋହନ କି। ରାମ ନାମ ଯେଉଁ ଶୁଣିଲା ଆଜ୍ଞା ଜଟାୟୁ ପଥର ଥିଲା। ନିଶ୍ଚୟ ଏହି ଅଟଇ ସତେ ହୋଇବ ମୋହରି ବଳ। ଆଜ୍ଞା କ୍ରୋଧ ଜଟାୟୁ କରିଲା। ଏ ରାବଣ ରଥ ସୀତା ସହିତରେ ଗିଳିବା ସେ ଭାବୁଥିଲା, ଶୁଣ ବିଭୁକ, ପୁଣି ବିଚାରିଲା ତାହାର ଚିତ୍ତ। ଆଜ୍ଞା ଯେବେ ହୋ ସୀତା ମରି, ଆଜ୍ଞା ସୀତା ଯେବେ ହୋ ହେବେ ହତ। କେଉଁ ପରେ ଆଜ୍ଞା ସେ ଭାବିଲା ଯେ ଯଦି ମୁଁ ସେ ରଥ ଜଟାୟୁ ଆଜ୍ଞା ମହା ପ୍ରଚଣ୍ଡ ବୀର, ସେ ରାବଣ ରଥ ସହିତ ରାବଣକୁ ଗିଳି ଦେଇଥାନ୍ତା। କିନ୍ତୁ ସୀତା ମାତା କହିଛନ୍ତି, କହିଲା ମୁଁ ଯଦି ଗିଳିଦେବି ତାହେଲେ ସୀତା ତ ହତ ହେଇଯିବ, ରାମକୁ ଦର୍ଶନ କରିପାରିବିନି। ତେଣୁକରି ଆଜ୍ଞା ରାବଣ ସଙ୍ଗରେ ଆଜ୍ଞା ହେଲେ ସଂଗ୍ରାମ ଚାଲିବ। କହ ନା ନା ନା, ତୁ ଗୋଟେ ନାରୀଟାକୁ, ତୁ ରାଜା, ତୁ ରାଜା, ତୁ ଗୋଟେ ନାରୀକୁ ହରଣ କରିବୁ, ତୋର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ କିରେ? ଆଜ୍ଞା ଯୁଦ୍ଧ ହବ। ଆଜ୍ଞା କୋପ ହୋଇ ପ୍ରଜ୍ୱଳିତ। ଏ ରାବଣର ରଥ ଆକଟ କରିଲା ସେହୁ ଦେଖ ପକ୍ଷୀ ସୁତ କି। ଆଜ୍ଞା କ୍ରୋଧେ ରାବଣ ହୋଇ ଜର ଜର। ଏ ଚନ୍ଦ୍ରହାସ ଖଡ଼ଗ ଧରି ହସ୍ତର। ଏ ତ୍ରିପୁର ବିଜୟୀ ମୁହି ରାବଣରେ ମୁହି ରାବଣ। ଏ ଛାର ପକ୍ଷୀ ପଥ ଜାଣରେ ହଟାଉ ଜାଣ। ଆଜ୍ଞା ଚନ୍ଦ୍ରହାସ ଖଡ଼ଗ ଧରିଣ। ଏ ପକ୍ଷୀବର ଆଜି ଡେଣାକୁ କାଟିଲା, ଶୁଣନ୍ତୁ ପଣ୍ଡିତ ଜନ କି ବାଇର। ଆଜ୍ଞା ସେ ଆଜି ପକ୍ଷୀ ଛେଦନ କରିଦେଇଛି ଆଜ୍ଞା ପଡ଼ି ଜଟାୟୁ। ସୀତା ହରଣ ହେଇଯାଇଛି ଆଜ୍ଞା। ରାମଚନ୍ଦ୍ର ଲକ୍ଷ୍ମଣ ଖୋଜି ଖୋଜି ଆଜ୍ଞା ପ୍ରବେଶ କରିବେ ସେ ସ୍ଥାନକୁ, ପଥର ଭେଟିବେ ଜଟାୟୁକୁ। ଜଟାୟୁ ସତ କଥା କହିବେ ଆଜ୍ଞା। ଜଟାୟୁକୁ ସେ ଆଜ୍ଞା ଅଗ୍ନିଦାହ କରି ଆଜ୍ଞା ତାଙ୍କର ମୃତ ଶବକୁ ଆଜ୍ଞା କରିବେ। କିନ୍ତୁ ଯୁଦ୍ଧଟା ବାହିରେ ଯୁଦ୍ଧଟା
ନାଇଁ, ଶୁଣନ୍ତୁ, ଜଟାୟୁ ରାବଣ ଯୁଦ୍ଧ ପୂର୍ବଭାଷ ଦୁଇ ଦୁଇ ପଦ, କିନ୍ତୁ 30 ମିନିଟ୍ ହେଇଗଲାଣି ଉଭୟଙ୍କର, ଆଉ ନାହିଁ। ୟା ପର ଷ୍ଟେଜରେ ସେଇ ଯୁଦ୍ଧଟା ହିଁ ଆରମ୍ଭ ହବ।
ସାର୍।
ହ୍ୟାଲୋ।
ପଦେ ପଦେ ବର୍ତ୍ତମାନ ସେ ଯୁଦ୍ଧ ଉପରକୁ ଆଇଲେଣି, ବିଶ୍ୱାସ ହେଲାନି, ଖାଲି ଲାଷ୍ଟ ଯୁଦ୍ଧଟା ଖାଲି ବିପଦ।
ନାଇଁ।
ଶଙ୍କର ବାବୁ, ଆପଣ ବି ଜଣେ କଳାକାର, ସଂଘ ନିୟମ ଜାଣିଛନ୍ତି ନା ନାଇଁ କୁହନ୍ତୁ?
ହେଇଯାଉ, ସମାପ୍ତ କରିଦିଅନ୍ତୁ।
ହ୍ୟାଲୋ।
ପଦେ ପଦରେ କରିଦିଅନ୍ତୁ ସାର୍, ପଦେ।
ଶୁଣନ୍ତୁ, ଛୋଟିଆ ପ୍ରଶ୍ନଟିଏ ମନେ ପଡ଼ିଲା। ଆପଣ ଯେହେତୁ ଜଟାୟୁ ରାବଣ ଯୁଦ୍ଧ ଗାଉଥିଲେ, ଆଉ ରାବଣ ନିଧନ ପରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ, ଲଙ୍କାରେ ଏମିତି ଗୋଟେ ଜିନିଷ ଦେଖ ଯେମିତି ଆମ ଅଯୋଧ୍ୟାରେ ନଥିବ। ଲକ୍ଷ୍ମଣ ଖୋଜୁଥିଲେ, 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 ଦେଖିଲେ ଗୋଟେ ଶିଳା ଅଛି। ଶିଳା ଅଛି, କିନ୍ତୁ ଆପଣ ଉଭୟ କହିବେନି ବେଙ୍ଗ ଶିଳା। ଯେତେବେଳେ ପହଞ୍ଚିଛନ୍ତି ଲକ୍ଷ୍ମଣ, ସେ ଶିଳାକୁ ହାତ ମାରିବା ପାଇଁ ଯେତେବେଳେ ଗଲେ, ସେ ଶିଳା କହିଲା, ଏ ଲକ୍ଷ୍ମଣ, ତୋ ଭଳିଆ ହଜାରେ ଲକ୍ଷ୍ମଣ ଯଦି ଆସିବେ ତାହେଲେ ମତେ ଛୁଇଁ ପାରିବେନି। ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ କହିଲେ ରାମଚନ୍ଦ୍ରକୁ ଯେ ଭାଇ, ଏମିତି ଗୋଟେ ଶିଳା ଅଛି ଲଙ୍କାରେ ଯିଏ କଥା କହୁଛି। ରାମ ଆସିଲେ, ରାମ ସେ ଶିଳାକୁ ହାତ ମାରିବା ପାଇଁ ଯାଆନ୍ତେ, ଶିଳା ପୁଣି କହିଲା ଯେ ରାମ, ତୋ ଭଳିଆ ହଜାରେ ରାମ ଆସିଲେ ବି ମତେ ଛୁଇଁ ପାରିବନି, ତାହେଲେ ତମେ ଯିବ କେମିତି? ନା, ଯିଏ ସତୀ ହେଇଥିବ। ଅଗ୍ନି ପରୀକ୍ଷା ଦେଇଥିଲେ ସୀତା। ରାମଚନ୍ଦ୍ରଙ୍କର ମନେ ପଡ଼ିଗଲା ସେଠି ଗୋଟେ ଅଗ୍ନି ପରୀକ୍ଷା ଅଛି, ଏବେ ଗୋଟେ ପରୀକ୍ଷା ହେଇଯିବ। ସୀତା ଆସିଲେ, ଶିଳାକୁ ସ୍ପର୍ଶ କରିବା ପାଇଁ ଗଲାବେଳେ ଶିଳା କାନ୍ଦି ଉଠିଲା। ଶିଳା କାନ୍ଦିଲା। ଶିଳା କହିଲା କି ଆପଣ ହେଉଛନ୍ତି ସତୀ ନାରୀ, ଆପଣ ମୋତେ ସ୍ପର୍ଶ କରିବେ କ'ଣ, ମୁଁ ସେମିତି ଯିବି। ଶିଳାକୁ ଧରିଲେ, ଗଲେ ଅଯୋଧ୍ୟା। ଆପଣ କୁହନ୍ତୁ, ସେ ଶିଳା କିଏ?
ଆଜ୍ଞା, ସେ ଶିଳା ଆକ୍ଚୁଆଲି ଆଜ୍ଞା ହେମମାଳିନୀ। ମୁଁ ଗୋଟେ ପ୍ରମାଣ ଦେବାକୁ ପଡ଼ୁଛି ନା, ଯେତେବେଳେ ମାନେ ମୋ ବାପାଙ୍କର ଲେଖା, ସେ କନ୍ୟା ହେଉଛି ହେମାମାଳିନୀ। କାହିଁକି ସେ ହେଇ ରହିଲା ଆଜ୍ଞା, ଲକ୍ଷ୍ମଣ ଯେ ସ୍ୱୟଂ ଶିବ ଆଜ୍ଞା, ତାଙ୍କୁ ପାଇବା ପାଇଁ ସେ ଅପେକ୍ଷା କରିଥିଲେ, କିନ୍ତୁ ସେ ଜାଣିକିରି ମନା କଲେ। କାହିଁକି ଦେଖ, ମୁଁ କହୁଛି ଆଜ୍ଞା, ମାନେ ଗୋଟେ ଗୀତଟା, ଏ ବାପାଙ୍କର ଗୀତ ପଦଟା ମୁଁ କହିଦେଉଛି ଯେ କରିବଦଲ ରକ ମାତ ଟେକ କରେ ନିବେଦନ ମୁହିଁ ଲୋକ କହିବି ବୋଲି ମୁଁ ଜ୍ଞାନ କରିଛି ମାନସ ମତ ଟେକ କର ମାତ ଶ୍ରବଣ କୃପାମୟୀ ଯେବେ ନହ ବୁଡ଼ିବ ସୁତର ଟେକ ଆଜ୍ଞା। ବଢ଼ିଆ ଜିନିଷ ବାପା ମାନେ କତ ଗାଇଛନ୍ତି।
ହଉ, ଆପଣ କୁହନ୍ତୁ।
ଆଜ୍ଞା, ମହାମନୀଷୀମାନଙ୍କର ଲେଖା ସବୁ ଅଲଗା ଅଲଗା, କିଏ କୋଉ ଅର୍ଥରେ କ'ଣ ଲେଖିଛି ତାହା ମୁଁ କହିପାରୁନି, କିନ୍ତୁ ମୁଁ ଦେଖିଛି ଦୟାନିଧି ଦାସ, ଲେଖକ ହେଉଛନ୍ତି ଦୟାନିଧି ଦାସ, ବହି ହେଲା ଆଜ୍ଞା ମୀମାଂସା ରାମାୟଣ। ଏଇ ଯୋଉ ଶିଳାଟା ରାବଣର ସିଂହାସନର ତଳେ ଥିଲା, ଯଦ୍ୱାରା କି ସେ ପାଦ ପକେଇଲେ ତ୍ରିଭୁବନ ଯାକର ସବୁ ଦର୍ଶନ କରିପାରୁଥିଲା କିଏ କୋଉଠି କରୁଛନ୍ତି। ଏଇଟା ରାବଣର ହଉଛି ସିସିଟିଭି କ୍ୟାମେରା। ତେଣୁ ସେ ଶିଳାଟା ଯେତେବେଳେ କହିଲା ସତୀ ନାରୀ ସ୍ପର୍ଶ କଲେ ମୁଁ ଯିବି, ସୀତା ନ ଉଠଉଣୁ ସେ ସୀତାଙ୍କ ସଙ୍ଗରେ ଯିବା ପାଇଁ ରାଜି ହେଲା। ସେ ଶିଳା ଆଜ୍ଞା ସତ୍ୟ ଯୁଗରୁ ଅଭିଶପ୍ତ ହୋଇଥିଲା। ସେ ଶିଳା ସପ୍ତ ଯୁଗରୁ ଅଭିଶପ୍ତ ହୋଇଥିଲା, ଯଦ୍ୱାରା କି ପରେ ଆଜ୍ଞା କଂସର ଦ୍ୱାରରେ ମଧ୍ୟ ଥିଲା। ଇଏ ତାର ପରଜନ୍ମଟା ହଉଛି କାଳନେମି, ସେ ଅଭିଶପ୍ତ ହୋଇଥିଲା ସେଠି ଆଜ୍ଞା। ସେ ଶିଳାଟା ନା ହଉଛି ପ୍ରଭଞ୍ଜନା ଶିଳା।
ଉଭୟ ସସମ୍ମାନରେ ବିଦାୟ ନିଅନ୍ତୁ। ଉଭୟ ସସମ୍ମାନରେ ବିଦାୟ ନିଅନ୍ତୁ। ଆସିବେ ବୀଣା।